ସାରା ବିଶ୍ୱକୁ କ୍ୟାନ୍ସର ମୁକ୍ତ ଅଭିଯାନରେ ବାହାରି ପଡ଼ିଛନ୍ତି ବିଭିନ୍ନ ସଂଗଠନ। ଏନେଇ ଆଜି ବ୍ରହ୍ମପୁରଠାରେ ମଧ୍ୟ ଯଦି ଦେଖିବା, ବିଶ୍ୱ କ୍ୟାନ୍ସର ଦିବସ ଅବସରରେ ଜନସାଧାରଣଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ପହଞ୍ଚାଇବାର ପ୍ରୟାସ ଜାରି ରହିଛି। ତେବେ ସାର୍, କ'ଣ କହିବେ, ବର୍ତ୍ତମାନ ଯୁବପିଢ଼ି କେତେ କ୍ୟାନ୍ସର କବଳରେ ଅଛନ୍ତି ଏବଂ ସେମାନଙ୍କୁ କେତେ ସଚେତନତାର ଆବଶ୍ୟକ?
ଦେଖନ୍ତୁ, ଯୁବପିଢ଼ି ତ ବର୍ତ୍ତମାନ ଗୋଟେ ଅଛି, "Cigarette in your hand, you feel like a man." ସେ ଜିନିଷଟା ଯେଉଁ ଯୁବପିଢ଼ି ଭୁଲ ଧାରଣାରେ ଅଛନ୍ତି, ସେ ଭୁଲ ଧାରଣାଟାକୁ ଆମେ ସଚେତନ କରିବାର ଅଛି ଯେ ସିଗାରେଟ୍ ପିଇଲେ କ୍ୟାନ୍ସର ହେବ ଆଉ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ। ଆଜିକାଲି ଆମେ ଦେଖୁଛୁ, ପିଲା ଜିମ୍ ଯାଉଛନ୍ତି, ଏକ୍ସରସାଇଜ୍ କରୁଛନ୍ତି, ତଥାପି ସେମାନେ ସିଗାରେଟ୍ ପୁଡ଼ିଆ ଖାଉଛନ୍ତି। ସେ ସିଗାରେଟ୍ ପୁଡ଼ିଆ ବର୍ଜନ କରନ୍ତୁ ଆଉ କ୍ୟାନ୍ସରଠୁ 100 ହାତ ଦୂରରେ ରୁହନ୍ତୁ। ସିଗାରେଟ୍ ଆଉ ପୁଡ଼ିଆ ଖାଇବା ଦ୍ୱାରା ବହୁତ ହାନିକାରକ ହୁଏ ଆଉ ସ୍ପେଶାଲି ଆମର ଯୁବପିଢ଼ି ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ସବୁବେଳେ ସିଗାରେଟ୍ ଆଉ ପୁଡ଼ିଆ ଠାରୁ ଦୂରରେ ରହିବା ଦରକାର। ଧନ୍ୟବାଦ।
ନିଶ୍ଚିତ ଭାବେ। ଅନ୍ୟପଟେ ଯଦି ଦେଖିବା, ସରକାର ଏନେଇ କ'ଣ କ'ଣ ପଦକ୍ଷେପ ନେବାର ଜରୁରୀ ରହିଛି ଲୋକଙ୍କ ମଧ୍ୟରେ ସଚେତନତା ପହଞ୍ଚାଇବା ପାଇଁ?
ପ୍ରଥମ କଥା ହେଲା, ବର୍ତ୍ତମାନ ଯଦି କିଛି ବିଦ୍ୟାଳୟକୁ ଆଇଡେଣ୍ଟିଫାଇ କରି ତାକୁ ଯଦି ଷ୍ଟଡ଼ି କରାଯିବ, ତାହେଲେ ସରକାର ଜାଣିପାରିବେ କେତେ ପରିମାଣର ପିଲା ବର୍ତ୍ତମାନ ଗୁଟକା ଆଉ ଚରସ ଏବଂ ଯେଉଁ ସିଗାରେଟ୍ରେ ଗଞ୍ଜେଇ ରଖି ଖାଉଛନ୍ତି, ଏକଥା ସେମାନେ ଜାଣିପାରିବେ। ଆଜ ଆମେ ଗୋଟେ ସ୍କୁଲକୁ ଷ୍ଟଡ଼ି କରିଥିଲୁ, ଗୋଟେ କଲେଜର ଗୋଟେ ହଷ୍ଟେଲକୁ ଷ୍ଟଡ଼ି କରିଥିଲୁ। ସେଇଠି 67% ପିଲା ସେଇଠି ଚରସ ଆଉ ସିଗାରେଟ୍ରେ ଗଞ୍ଜେଇ ଖାଇବାର ଆମେ ଜାଣିପାରିଥିଲୁ। ଏ କଥା ବାରମ୍ବାର କହିବା ପରେ ମଧ୍ୟ କୌଣସି ପ୍ରକାର ଆକ୍ସନ୍ ହେଇପାରିଲା ନାହିଁ। ଆଜିର ଏହି ବିଶ୍ୱ କର୍କଟ ଦିବସରେ ଅନୁରୋଧ ଯେ ସେଭ୍ ୟୁଥ୍ ମାସ୍, ୟୁଥ୍ ମାସ୍କୁ ସେଭ୍ କରିବା ପାଇଁ ବର୍ତ୍ତମାନ ସମସ୍ତେ ସଚେତନତା ହୁଅନ୍ତୁ।
ନିଶ୍ଚିତ ଭାବେ ସମସ୍ତେ ସଚେତନ ହୁଅନ୍ତୁ। ଅନ୍ୟପଟେ କ'ଣ କହିବେ, ଯଦି ଦେଖିବା ପୂର୍ବରୁ ସରକାରଙ୍କ ପକ୍ଷରୁ ଏଇ ସିଗାରେଟ୍ ପୁଡ଼ିଆ ନେଇ ବେଆଇନ ମଧ୍ୟ ହୋଇଛି, ବିଭିନ୍ନ ଦୋକାନମାନଙ୍କରେ ମଧ୍ୟ ଚଢ଼ାଉ ହୋଇଥିଲା ଏବଂ ଜବତ ମଧ୍ୟ ହୋଇଥିଲା। ବର୍ତ୍ତମାନ ମଧ୍ୟ ଏହା ଯଦି ଦେଖିବା ଦୋକାନମାନଙ୍କରେ ଉପଲବ୍ଧ ହେଉଛି। ସେ ନେଇ ସରକାର ଆହୁରି ତତ୍ପରତା ପ୍ରକାଶ କରିବାର ରହିଛି କି?
ନିଶ୍ଚିତ ଭାବେ ସରକାର ଏହାକୁ ତତ୍ପର ରହିବା ଦରକାର, କାରଣ ବିଭିନ୍ନ ସମୟରେ ୟାକୁ ଜବତ କରିବା ପାଇଁ ବିଭିନ୍ନ ଦୋକାନରେ ଗୁଟକା ଏବଂ ଖଇନି ପୁଡ଼ିଆ ବିକ୍ରି କରିବା ପାଇଁ ବନ୍ଦ କରିବା ପାଇଁ ସବୁ ପ୍ରକାର ପ୍ରୟାସ ସରକାରଙ୍କ ତରଫରୁ ଜାରି ଥିଲା। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ଶାସନରେ ଖାଲି ଉନ୍ନତିମୂଳକ କାର୍ଯ୍ୟ ଏବଂ ବିଭିନ୍ନ କାର୍ଯ୍ୟରେ ତତ୍ପରତା ଦେଖାଉଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ଆମେ ଯଦି ସୁସ୍ଥ ରଖିବା, ତାହେଲେ ସବୁ ପ୍ରକାର ସମ୍ପଦ ଆମେ ପାଇପାରିବା। ବର୍ତ୍ତମାନଙ୍କର ସରକାରଙ୍କର ଗୋଟେ ଭେମେଣ୍ଟଲି ଗୋଟେ ପ୍ରୟାସ ଦରକାର, ଯେଉଁ ଗାଁ ଗହଳିରେ ସ୍କୁଲ ପାଖରେ, ସ୍କୁଲଠୁ 2 କିଲୋମିଟର ଧରି କୌଣସି ଜାଗାରେ ଯେମିତି ଖଇନି, ଗୁଟକା ଏବଂ ସିଗାରେଟ୍, ମଦ ଏ ଦୋକାନ ମାନେ ରହିବା ଅନୁଚିତ। କାରଣ ଆଜିକାଲି ଦେଖୁଛି ସହରରେ ସ୍କୁଲ ପାଖରେ ମଦ ଦୋକାନ ଖୋଲିଲାଣି, ସ୍କୁଲ ପାଖରେ ପ୍ରତ୍ୟେକ ଜାଗାରେ ସିଗାରେଟ୍ ବିକ୍ରି ହେଉଛି। ପବ୍ଲିକ୍ ଜାଗାରେ ସିଗାରେଟ୍ ଖାଇବା ପାଇଁ ମନା କରାଯାଇଥିଲା, ବର୍ତ୍ତମାନ ପ୍ରତ୍ୟେକ ଜାଗାରେ ଲୋକମାନେ ସିଗାରେଟ୍ ଟାଣୁଛନ୍ତି, ଗୁଟକା ଖାଉଛନ୍ତି। ଆପଣମାନେ ଦେଖିବେ ପ୍ରତ୍ୟେକ ଖେଳ ପଡ଼ିଆ ଏବଂ ଜନଗହଳି ସ୍ଥାନରେ ଜନଗହଳି ଭାଙ୍ଗିବା ପରେ ଦେଖିବେ ପାଦ ତଳେ ଖାଲି ଗୁଟକା ଏବଂ ଖଇନି ପୁଡ଼ିଆର ମାନେ ବିଭିନ୍ନ ଖୋକା ତଳେ ପଡ଼ିଥାଉଛି। ସେଗୁଡ଼ାକ ହିଁ ବହୁତ ପରିବେଶକୁ ଦୂଷିତ କରୁଛି ଏବଂ ଗୁଟକା ପୁଡ଼ିଆ ଖାଇବା ଦ୍ୱାରା ଯୁବ ସମାଜ ଆଜି ନଷ୍ଟ ହୋଇ ବସିଲାଣି।
ନିଶ୍ଚିତ ଭାବେ ଯୁବ ସମାଜ ସମଗ୍ର କ୍ୟାନ୍ସର ମାନେ ଗୁଟକା ତମ୍ବାକୁ ଆଡ଼କୁ ମୋହିତ ହୋଇ ଅଛନ୍ତି। ଅନ୍ୟପଟେ କ'ଣ କହିବେ, ଆପଣ ଆଜି ବ୍ରହ୍ମପୁରଠାରେ ଆପଣଙ୍କ ସଂସ୍ଥା ପକ୍ଷରୁ ସଚେତନ କରୁଛନ୍ତି, ଲୋକଙ୍କ ମଧ୍ୟରେ କ'ଣ ସଚେତନତା ବାର୍ତ୍ତା ପହଞ୍ଚାଉଛନ୍ତି?
କାରଣ ମୁଁ ଜଣେ କର୍କଟ ରୋଗୀ। ଗତ 5 ବର୍ଷ ହେଲା ମୁଁ କର୍କଟ ରୋଗରେ ପୀଡ଼ିତ, ଯେଉଁ କଷ୍ଟ ପାଉଛି, ଅନ୍ୟ କିଏ ନ ପାଆନ୍ତୁ ସେଇ ଉଦ୍ଦେଶ୍ୟ ନେଇ ଏହି କ୍ରାନ୍ତି ଅନୁଷ୍ଠାନ ବିଶ୍ୱ କର୍କଟ ରୋଗ ଦିବସ ପାଳନ କରୁଛି। ଏହି ଅବସରରେ ମୁଁ ଆମର ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ବ୍ରହ୍ମପୁରବାସୀଙ୍କର ଦସ୍ତଖତ ନେଇ ବିଶ୍ୱ କର୍କଟ ମୁକ୍ତ, ଆମର ଭାରତ କର୍କଟ ମୁକ୍ତ ହେବା ପାଇଁ ମୁଁ ଚେଷ୍ଟା କରିଛି। ମୁଁ ଯେଉଁ ପ୍ରୟାସ ରଖିଛି, ସେଇ ପ୍ରୟାସ ନିଶ୍ଚିତ ସୁନିଶ୍ଚିତ ହେବ। ବ୍ରହ୍ମପୁରବାସୀଙ୍କ ଦ୍ୱାରା ଭାରତର କର୍କଟ ମୁକ୍ତ ପାଇଁ ମୁଁ ପ୍ରୟାସ ଜାରି ରଖିବି ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ।
ନିଶ୍ଚିତ ଭାବେ କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବେ ସମସ୍ତ ପିଢ଼ି ଦେଶବାସୀଙ୍କ ମଧ୍ୟରେ ସିଗାରେଟ୍ ପାଇଁ ଏବଂ ପୁଡ଼ିଆ ପାଇଁ ଯେଉଁ ଆଗ୍ରହ ଦେଖାଦେଇଛି, ଏହାକୁ ରୋକିବା ପାଇଁ କ'ଣ କ'ଣ ପଦକ୍ଷେପ ଆହୁରି ନେବାକୁ ପଡ଼ିବ?
ନିହାତି ଏହାକୁ ରୋକିବାକୁ ହେଲେ ସରକାରଙ୍କର ସହାୟତା ନିହାତି ଆବଶ୍ୟକ। ଆପଣ ଦେଖିଥିବେ, କରୋନା ସମୟରେ ଯଦି ରାସ୍ତାରେ ଆମେ ଛେପ ପକାଇବା, ତାହେଲେ ତାକୁ ଫାଇନ୍ ପଡ଼ୁଥିଲା।
ଯଦ୍ୱାରା ଲୋକ ସଚେତନ ହେଇକି ଡରୁଛନ୍ତି। ମୁଁ ମଧ୍ୟ ମୋର ଫିଲିଂ ହେଲା ଯେ ଫାଇନ୍ ନ ପଡ଼ିଲେ ଲୋକ ମାନିବାଟା ବଡ଼ କଷ୍ଟ। ତେଣୁ ଫାଇନ୍ ପକାଇବାକୁ ହେଲେ ସରକାରଙ୍କର ହସ୍ତକ୍ଷେପ ନିହାତି ଦରକାର। ୟାକୁ ବନ୍ଦ କରିବାକୁ ହେଲେ ସ୍କୁଲ ତରଫରୁ ଆଜିକାଲି ଦେଖିବେ ଛୋଟ ଛୋଟ ଛୁଆମାନେ 8 କ୍ଲାସ୍ 10 କ୍ଲାସ୍ ପଢ଼ୁଥାଉଛନ୍ତି, କଲେଜ ଲେଭେଲ୍ ଗଲେ ଷ୍ଟାଇଲ୍ ଆକାରରେ ଯେଉଁ ସିଗାରେଟ୍ ପୁଡ଼ିଆ ଖାଉଛନ୍ତି, ରାସ୍ତା ଯେଉଁ ଗନ୍ଧିଆ କରୁଛନ୍ତି, ତାଙ୍କୁ ବନ୍ଦ କରିବାକୁ ହେଲେ ସଚେତନତା ସୃଷ୍ଟି କରିବାର ଅଛି ପିଲାମାନଙ୍କ ମାଧ୍ୟମରେ, ଗାଁ ଗଳିରେ ଲୋକଙ୍କ ମାଧ୍ୟମରେ। ଏହାକୁ ବନ୍ଦ କରିବା ପାଇଁ ସରକାରଙ୍କୁ ଆମେ ନିବେଦନ କରିବୁ ଆଜିର ଦିନରେ ଯେ ଆପଣ ୟା ପାଇଁ ଗୋଟେ ଆଇନ କରନ୍ତୁ। ପ୍ରତ୍ୟେକ କ୍ଲାସ୍ ଆରମ୍ଭ ହେଲା ବେଳେ ପିଲାଙ୍କୁ ୟା ଉପରେ ସଚେତନତା ସୃଷ୍ଟି କରାଯାଉ ଯେ ଏଇ ଜିନିଷଠୁ ଦୂରେଇ ରୁହ।
ନିଶ୍ଚିତ ଭାବେ ସରକାର ଏନେଇ ସଚେତନତା ବାର୍ତ୍ତା ବିଦ୍ୟାଳୟ ସ୍ତରରୁ ହିଁ ପିଲାମାନଙ୍କୁ ପ୍ରଦାନ କରିବାର ଜରୁରୀ ରହିଛି ଏବଂ ଯେଉଁଭଳି ଭାବେ ସ୍କୁଲ କଲେଜମାନଙ୍କ ପାଖରେ ମଦ ଦୋକାନ, ପୁଡ଼ିଆ ସିଗାରେଟ୍ ଦୋକାନ ଖୁଲମ ଖୁଲା ଜାରି ରହିଛି ବେପାର, ତାହାକୁ ବନ୍ଦ କରିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେବା ଦରକାର ରହିଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।